କିରାଣୀଙ୍କ ଦାଦାଗିରି, ଖୁଲ୍ଲମଖୁଲ୍ଲା ସରକାରଙ୍କ ନିୟମର କରୁଛନ୍ତି ଉଲ୍ଲଂଘନ।
ସରପଞ୍ଚ ଦେଇଥିବେ।
ଦେଖିବାର କିଛି ଆବଶ୍ୟକତା ନାହିଁ।
ନାଇଁ, ଯେହେତୁ ଆମେ ମିଡ଼ିଆ, ଆପଣ ଦେଖିପାରିବେ ନା।
ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ଥିବା ସତ୍ତ୍ୱେ ସ୍କୁଲ କିରାଣୀ ବାଣ୍ଟୁଛନ୍ତି ଦରମା। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ହାଇସ୍କୁଲର କିରାଣୀ ଗୌତମ ଚରଣ ଜେନାଙ୍କ ବିରୁଦ୍ଧରେ ଏହିପରି ଅଭିଯୋଗ କରିଛନ୍ତି ସ୍ଥାନୀୟବାସୀ।
ବାଣ୍ଟୁଛନ୍ତି ଭତ୍ତା।
ଭତ୍ତା ବଣ୍ଟା ତାରିଖରେ ସେ ଆସି ଭତ୍ତା ବାଣ୍ଟନ୍ତି, ଅନ୍ୟ ସମୟରେ ବି ପଞ୍ଚାୟତରେ କାମ କରନ୍ତି।
ସିଏ କ'ଣ ସରପଞ୍ଚଙ୍କ ପ୍ରତିନିଧି କି?
ସେ କଥା ମୁଁ କେମିତି କହିବି? ସେ କଥା କିଏ ଆଇନ କହିବ କି ତାଙ୍କର ଯିଏ ଅଥରାଇଜ ହେଇଥିବ ସେ ତାଙ୍କୁ ଦେଖେଇବେ, ସେ ଭିତରେ କହିବେ। ଆମେ ଦେଖୁ ତାଙ୍କୁ। ହଁ, ପ୍ରତିବର୍ଷ ବାଣ୍ଟନ୍ତି।
ପ୍ରତି ମାସରେ ଆସିକି ବାଣ୍ଟନ୍ତି। ସରପଞ୍ଚ ଯୋଉ ଯିଏ ମଞ୍ଜୁଲତା ଜେନା ଅଛନ୍ତି, ସିଏ କେବେ ପଞ୍ଚାୟତକୁ ଆସନ୍ତି?
ନାଇଁ, ମୁଁ କେବେ ତାଙ୍କୁ ଦେଖିନି।
ତାଙ୍କର ଯିଏ ସ୍ୱାମୀ ଯୋଉ କିରାଣୀ ଅଛନ୍ତି ବୀରଭଦ୍ରେଶ୍ୱର ହାଇସ୍କୁଲ, ସିଏ ଆସିକି ବାଣ୍ଟନ୍ତି?
ହଁ, ସିଏ ବାଣ୍ଟନ୍ତି।
ସରପଞ୍ଚ ନାହିଁ।
ସରପଞ୍ଚ ଆସୁନା?
କିଏ ଆମେ ଚିହ୍ନିନୁ।
ଆଚ୍ଛା, ଆପଣ ଯୋଉ ଥରକ ଯାଆନ୍ତି ସବୁଥର କିଏ ଭତ୍ତା ଦିଏ ଆପଣଙ୍କୁ?
ଗଉ ଦିଏ, କିନ୍ତୁ ସରପଞ୍ଚ କିଏ ଆମେ ଚିହ୍ନିନୁ।
ଗୌତମ ଇଏ ଗୌଦଲା।
ଆଚ୍ଛା, ଆପଣଙ୍କ ସରପଞ୍ଚ କିଏ?
ସରପଞ୍ଚ କି ଆମେ ଜାଣିନୁ।
ଓହୋ, ସରପଞ୍ଚ ଆପଣ କେହି ଜାଣିନାହାନ୍ତି। ସରପଞ୍ଚ ହେଉଛି ମଞ୍ଜୁଲତା ଜେନା। ଆପଣଙ୍କୁ ତାଙ୍କ ଭତ୍ତା କିଏ ଦେଲା?
ଗୌଦଲା।
ପ୍ରଶ୍ନ କରିଛନ୍ତି, ଜଣେ ସରକାରୀ କର୍ମଚାରୀ ବିଭାଗୀୟ ନିର୍ଦ୍ଦେଶ ପାଇନଥିବା ବେଳେ କାହିଁକି ଓ କେଉଁଥିପାଇଁ ଟଙ୍କା ବାଣ୍ଟୁଥିଲେ? ସେ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଏହାର ତଦନ୍ତ କରିବା ପାଇଁ ଆକାଶ ଚନ୍ଦ୍ର ପ୍ରଧାନ, କମଳାକାନ୍ତ ମଲ୍ଲିକ, ମୁନା ମଞ୍ଜୁରୀ ପ୍ରଧାନ ଓ ଶରତ ଚନ୍ଦ୍ର ନାୟକ ପ୍ରମୁଖ ଦାବି କରିଛନ୍ତି।
ନିଶ୍ଚିତ।
ଡିଓ ଅଫିସ ଗଲେ, ସେ ପଡ଼ିଲା ଆମର ଡିଓ ଅଫିସ କି ଦୂର ଜାଗାକୁ ଗଲେ, ସେ ଆମର ଆଟେଣ୍ଡାନ୍ସ ପଡ଼ିଲା କିଏ କୋଉଠିକି ଗଲେ। କିନ୍ତୁ ଧରନ୍ତୁ ପାଖାପାଖି କୋଉଠି ଗଲେ, ବ୍ୟାଙ୍କକୁ ଗଲେ, ନେଟ୍ ବିଭିନ୍ନ ନେଟ୍ କାମ କରନ୍ତି ନା, ବିଭିନ୍ନ ନେଟ୍ କାମ ତ ବିଭିନ୍ନ ସମୟ ନେଟ୍ ରହୁଛି କାମ। ବିଭିନ୍ନ କାମ। ଗତ ଶୁକ୍ରବାର ଦିନ ଗୋଟେ ଦିନ ତାଙ୍କ ପୁରା ନେଟ୍ରେ ବସିଛନ୍ତି, ଯାଇଛନ୍ତି ନେଟ୍ କାମ କରିବାକୁ, ନେଟ୍ କାମ କଲେ, ତାପରେ ଆସିଲେ କଟକ ଗଲେ। ତେଣୁ ସେମିତି ଆଉ ସବୁ କାମ ତ ଆମେ ଆଉ ଲେଖିପାରିବୁନି, ଆଉ କଣ ସବୁ ତାଙ୍କୁ କିଏ ଦଉଛି?
ମାହାଙ୍ଗାରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।